So hi guys, welcome back to this channel Odia Begum ମାଇଣ୍ଡ ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ହଁ, ଷ୍ଟାର୍ଟିଂରୁ କହିଦେଉଛି, ଟୋଟାଲି ଭିଡ଼ିଓ ଫ୍ରଷ୍ଟ୍ରେସନ୍ ଉପରେ ଯିବ। ଟୋଟାଲି ମୁଁ ମାନେ ମୋ ମାଇଣ୍ଡରେ ଯାହା ବିରକ୍ତି ଭାବ ଅଛି, ସେଇ ଜିନିଷଟା ମୁଁ କହି ମାନେ କ'ଣ କହିବି, କହିବି ହିଁ ପାରୁନି, ୱାର୍ଡ଼ ହିଁ ମିଳୁନି ମୋତେ। ଆଉ ସେ ଯାହା ବି ହଉ, କହିବି ତ ନିହାତି ଭାବେ ବହୁତ କମ୍ ସମୟ ଭିତରେ ହିଁ କହିବି। ତ ଯଦି ଭିଡ଼ିଓ କିଏ ଦେଖିବାକୁ ଚାହୁଁଛନ୍ତି ଦେଖନ୍ତୁ, ନହେଲେ ନାହିଁ ସ୍କିପ୍ କରିକି ଯାଆନ୍ତୁ, କିଛି କଥା ନାହିଁ। ସେମିତି ତ ସ୍କିପ୍ କରୁଛନ୍ତି, ଯାହା ବି ଭିଡ଼ିଓ ସ୍କିପ୍ କରୁଛନ୍ତି, ତ ଏଇଟା ବି ସ୍କିପ୍ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ କ'ଣ କହିବି, ଯାହା ବି ମାନେ ଯାହା ମୋ ମାଇଣ୍ଡରେ ଅଛି, ଯାହା କିଛି ସମୟ ଏଇ 2 ଦିନ ଭିତରେ ମୋ ମାଇଣ୍ଡକୁ ଆସିଛି ଭିଡ଼ିଓ ଦେଖିକି, କିଛି କମେଣ୍ଟ ଦେଖିକି, ସେଇ ଜିନିଷଟା କହିବାକୁ ଅଛି। ହଁ, ସେଇଟା କାହାର କିଛି ପ୍ରୋବ୍ଲେମ୍ ନାହିଁ, ମୋର ନିଜର ପର୍ସନାଲ୍ ପ୍ରୋବ୍ଲେମ୍, ସେଇ ଜିନିଷଟା ସେୟାର କରିବି। ହଁ, ତା ପୂର୍ବରୁ ଯଦି ଆପଣଙ୍କ ମାଇଣ୍ଡରେ ବି ଏସବୁ ଜିନିଷ ଚାଲିଛି, ଭାବୁଛନ୍ତି କି ହଁ ନା ଏଇଟା ଠିକ୍ କଥା, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି କ'ଣ ଲାଗିଲା କ'ଣ ନାହିଁ, କମେଣ୍ଟ ନିହାତି ଭାବେ ଦେବେ। କମେଣ୍ଟ ବକ୍ସ ତ ଖାଲି ପଡ଼ିଛି ଆପଣମାନଙ୍କ ପାଇଁ, ବ୍ୟାଡ଼୍ ହଉ, ଗୁଡ୍ ହଉ, ମିଶାମିଶି ହଉ, ଯାହା ବି କମେଣ୍ଟ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ୟୁଟ୍ୟୁବ୍ ମାନେ ମୁଁ ଭାବୁଛି ୟୁଟ୍ୟୁବ୍ ହେଉଛି ଗୋଟେ ଜୁଆ। ମୁଁ ଭାବୁଛି ମାନେ ଜଷ୍ଟ ଆମେ ଯେଉଁ ଯେମିତି ଜୁଆ ଖେଳୁଛେ, ଯାହା ବି ହଉ, ମାନେ ଭିଡ଼ିଓରେ ଯିଏ ଯାହା କହିଲେ ଚଳିବ, କିନ୍ତୁ ମୋ ମାଇଣ୍ଡରେ ଯାହା ଅଛି ମୁଁ କହୁଛି। ଯେମିତି ଗୋଟେ ଜୁଆ ଖେଳ ଥାଏ ନା, ମାନେ ଗୋଟେ ନିଶା ଟାଇପ୍ର କି ହଁ ଆଜି ହାରିଗଲେ ହଁ କାଲି ଜିତିଯିବା ଭାବିକି ପୁଣି କାଲି ଆଉଥରେ ଖେଳନ୍ତି, ପୁଣି ଥରେ ଜିତିଗଲେ ଯଦି ନେକ୍ସଟ ଡେକୁ ଆହୁରି ଡବଲ୍ ଆମାଉଣ୍ଟ ଲଗେଇ ଦିଅନ୍ତି। ତ ଏଇ ପ୍ରକାର ସବୁ ଚାଲିଥାଏ। ତ ସେମିତି ହିଁ ୟୁଟ୍ୟୁବ୍ ବୋଧେ ବର୍ତ୍ତମାନ ମୁଁ ଭାବୁଛି। ଆଉ ମୁଁ ଭାବୁଛି ୟୁଟ୍ୟୁବ୍ରୁ ଆସିଲାଠୁ ମୋର ଦେହ ଟିକେ ଖରାପ ହେଇଯାଉଛି ବୋଧେ, ମୁଁ ଯାହା ଭାବୁଛି। ମାନେ ଖରାପ ହେବାର ଗୋଟେ ରିଜନ୍ ସେଇଟା ବି ହେଇଥିବ, ଷ୍ଟ୍ରେସ୍ ମାଇଣ୍ଡରେ ରହିବ ସବୁବେଳେ। 99 ଚସ୍କା ନା, ଯେଉଁମାନେ 99 ଷ୍ଟୋରିଟା ଜାଣିଥିବେ, ସେମାନେ ନିହାତି ଭାବେ ଜାଣିଥିବେ କ'ଣ ପ୍ରୋବ୍ଲେମ୍ ହେଉଛି ୟୁଟ୍ୟୁବକୁ ଆସିଲା ପରେ। ହଁ, ସମସ୍ତଙ୍କ ପାଇଁ ଏ ପ୍ରୋବ୍ଲେମ୍ ହେଉନଥିବ ମୁଁ ଭାବୁଛି। ଯେଉଁମାନେ ଏକଦମ ଉପର ଲେଭେଲରେ ଅଛନ୍ତି, ତାଙ୍କ ପାଇଁ ଏସବୁ ଏତେ ପ୍ରୋବ୍ଲେମ୍ ହେଉନଥିବ, ବଟ୍ that two ସେମାନେ ମେହନତ ନିହାତି ଭାବେ କରୁଛନ୍ତି, ବହୁତ ହାର୍ଡ଼ୱାର୍କ କରୁଛନ୍ତି, ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ସତ କଥା, ଏଇଟା ତ ମୁଁ ଆକ୍ସେପ୍ଟ କରିବି, ଦିଲ ସେ ମାନିବି କି ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। କିନ୍ତୁ ପରିଶ୍ରମଟା ମାନେ ଯେଉଁ ଫ୍ରୁଟଫୁଲ୍ ସମସ୍ତଙ୍କର ହେଉନି। ହାର୍ଡ଼ୱାର୍କ ସମସ୍ତେ କରୁଛନ୍ତି, ବଟ୍ କୁହନ୍ତି ନା, ହାର୍ଡ଼ୱାର୍କଟା ବେଳେବେଳେ କାମ କରେ ନା, ବେଳେବେଳେ ସ୍ମାର୍ଟ ୱାର୍କ କାମ କରେ। ଆଉ ସ୍ମାର୍ଟ ୱାର୍କଟା କେମିତି କିଏ କରେ, ସମସ୍ତଙ୍କ ମାଇଣ୍ଡ ସେଟ୍ ତ ଗୋଟେ ପ୍ରକାର ନାହିଁ ନା, ସମସ୍ତଙ୍କ ଅଲଗା ଅଲଗା ମାଇଣ୍ଡ ସେଟ୍। ତ ମୁଁ ଏତେ ଜଲେବି ବନେଇବିନି ଭିଡ଼ିଓରେ, ଡାଇରେକ୍ଟ ଆମେ ଭିଡ଼ିଓ ୟୁଟ୍ୟୁବ୍ ଉପରକୁ ଯିବା। ସମସ୍ତେ ନିଜ ନିଜ ଫ୍ୟାମିଲିରେ ଅଛନ୍ତି, କିଏ ପଢ଼ୁଛି, କିଏ ହାଉସ୍ ୱାଇଫ୍, ହୋମ୍ ମେକର୍ ଅଛନ୍ତି, କିଏ ୱାର୍କିଂ ଲେଡ଼ିଜ୍ ସହିତ ହୋମ୍ ମେକର୍ ଅଛନ୍ତି। ବହୁତ ଗୁଡ଼ିଏ ଯିଏ ଯାହାର ପ୍ରଫେସନ୍କୁ ନେଇକି ଅଛନ୍ତି। ତା ସହିତ ସେମାନେ ଆଉ ଗୋଟେ ନୂଆ ସାଇଡ଼୍ରେ ଗୋଟେ ଚଲେଇଛନ୍ତି ୟୁଟ୍ୟୁବ୍। କ'ଣ କିଏ କାହାର ଜଷ୍ଟ ମାନେ ଖୁସି ପାଇଁ କରୁଛନ୍ତି, କିଏ ଚାହୁଁଛନ୍ତି ହଁ ଯଦି ଚ୍ୟାନେଲ୍ ମନିଟାଇଜ୍ ହେଇଗଲେ ପଇସା ମିଳିବ। ତ ଏସବୁ ଜିନିଷ ଭାବିକି ସେମାନେ ଯିଏ ଯାହାର ୟୁଟ୍ୟୁବ୍ କରୁଛନ୍ତି, ଯାହା ବି କରୁଛନ୍ତି। କାହା ମାଇଣ୍ଡରେ କ'ଣ ଅଛି, କାହାର କ'ଣ ପସନ୍ଦ ନା ପସନ୍ଦ, ସେଇଟା ତ ସମସ୍ତଙ୍କ ସମାନ ନୁହଁ ନା। ତ ମୁଁ କ'ଣ ପାଇଁ ଆସିଲି ମୋର ଡିଫରେଣ୍ଟ ମ୍ୟାଟର୍, କିଏ କ'ଣ ପାଇଁ ଆସିଲେ, ସମସ୍ତଙ୍କ ଗୋଟେ ଗୋଟେ ଡିଫରେଣ୍ଟ ମ୍ୟାଟର୍। ଯଦି ଆମେ ଗୋଟେ ୟୁଟ୍ୟୁବ୍ କରୁଛେ, ତ ଧର ମୁଁ ୱାର୍କିଂ ଲେଡ଼ି ୟା ଫିର୍ ହାଉସ୍ ୱାଇଫ୍, ସେମାନଙ୍କ ବିଷୟରେ ନେଇକି କହୁଛି। ଏକ ତ ଘର କାମ କରିବେ, ଦୁଇରେ ଯାହା ନିଜର ପର୍ସନାଲ୍ କାମ ତାକୁ ଫିନିଶ୍ କରିବେ, ତିନିରେ ତାଙ୍କ ଯଦି କିଛି ବେବି ଅଛି ତା କାମ କରିବେ। ସବୁ କାମ ସାରି ସାରିଲା ପରେ ଭିଡ଼ିଓ ବନେଇବେ, ଭିଡ଼ିଓକୁ ଏଡ଼ିଟ୍ କରିବେ, ଆଉ ସେମିତି ସେଇ ପ୍ରକାର ଭାବେ ଏଡ଼ିଟ୍ କରିବେ, ତାକୁ ପୋଷ୍ଟ କରିବେ। ତାପରେ ପୁଣି ବାକି ତାଙ୍କ ଫ୍ରେଣ୍ଡସ୍ମାନଙ୍କର ଅଲ୍ ଡିଟେଲ୍ସ ସମସ୍ତଙ୍କ ଭିଡ଼ିଓ ଦେଖିବେ। ତା ସହିତ how to make channel, how to create a channel, how to post a video, how to get a thumbnail, how to give a title, ଏସବୁ ଜିନିଷ ପାଇଁ ଆମେ କୁଆଡ଼େ ଯିବା? ଟିପ୍ସ ପାଇଁ କାହାକୁ ଆକୁ ପଚାରିବା ତାକୁ ପଚାରିବା ଅପେକ୍ଷା ପ୍ରିଫର୍ କରୁଛନ୍ତି ଟେକ୍ ଚ୍ୟାନେଲ୍ ଭିଜିଟ୍ କରିବା ପାଇଁ, ରାଇଟ୍? ଯାଉଛନ୍ତି ତ ଟେକ୍ ଚ୍ୟାନେଲ୍ରେ ବି କିଛି ଗୋଟେ ଦୁଇଟା ଟେକ୍ ଚ୍ୟାନେଲ୍ ନାହିଁ, ଗଦା ଗଦା ଟେକ୍ ଚ୍ୟାନେଲ୍ ଅଛି। लाखों पे खेल रहे हैं टेक चैनल के मालिक सब। ତ ସମସ୍ତଙ୍କ ଟେକ୍ ଚ୍ୟାନେଲ୍ର ଭିଡ଼ିଓ ଦେଖିବା, ସବୁ ଟେକ୍ ଚ୍ୟାନେଲ୍ ମାନଙ୍କ ଭିଡ଼ିଓ ଦେଖିବା, ସବୁ ଫ୍ରେଣ୍ଡସ୍ ମାନଙ୍କ ଭିଡ଼ିଓ ଦେଖିବା, ନିଜ ଭିଡ଼ିଓ ପୋଷ୍ଟ କରିବା, ଘର କାମ କରିବା, ପିଲା କାମ କରିବା, ସବୁ କାମ କରିବା। ଆରେ ଭାଇ, 24 ଘଣ୍ଟା ଅଛି ଦିନରେ, 72 ଆୱାର୍ସ ନାହିଁ, ଓନ୍ଲି 24 ଆୱାର୍ସ। ସେ ଭିତରେ ଆମକୁ ଟିକେ ସମୟ ଶୋଇବାକୁ ବି ଦରକାର, ନିଜ ପାଇଁ ବି ଟିକେ ଟାଇମ୍ ଦରକାର। ଏତେ ସବୁ କାମ ଜଣେ ମଣିଷ କେମିତି କରିବ? ମୁଁ ତ ନିଜେ ତ କନଫ୍ୟୁଜ୍ ଭାଇ, ମୋତେ ତ ବିଲକୁଲ ଆସୁନି କେମିତି କରିବ। ତାପରେ ସେଥିପାଇଁ ମାନେ ମୁଁ କିଛି କରି ବି ପାରୁନି, ମୋର ରେଗୁଲାର ଭିଡ଼ିଓ ବି ଯାଇପାରୁନି ନା ସର୍ଟସ୍ ବି ଏତେ ମୁଁ ବନଉଛି, ମୋର କୌଣସି ପ୍ରକାର ଚ୍ୟାନେଲ୍ ଇମ୍ପ୍ରୁଭମେଣ୍ଟ ଗ୍ରୋଥ୍ ବି ନାହିଁ। ମୁଁ ସେଥିପାଇଁ ୱରିଡ୍ ନୁହଁ, ହେଲାନି ହେଲାନି ସରିଲା, ସେଥିରେ କ'ଣ ଅଛି? ତ ତା ବୋଲି କ'ଣ ମୁଁ 24 ଆୱାରଟାକୁ 72 ଆୱାର ତ କରିପାରିବିନି ବିଲକୁଲ। ଆପଣମାନେ ଭାବୁଥିବେ ଇଏ ଆଜି କାହିଁକି ଏମିତି ବକର ବକର ହେଉଛି, ତାର ଗୋଟେ ରିଜନ୍ ବି ଅଛି। ଲାଷ୍ଟ ଥକିଗଲି ବକର ଏତେ ନନ୍ଷ୍ଟପ୍ କହିକି। ଲାଷ୍ଟ କ'ଣ ହେଲା, 2 ଦିନ ତଳେ ଗୋଟେ ନ୍ୟୁଜ୍ ଆସିଥିଲା ଆମର ମାନେ ମୋ ଦୋଷ ପଶୁ ଛାଡ଼, ମୁଁ କାହା ନାଁ ନେବାକୁ ଚାହୁଁନି ଭିଡ଼ିଓରେ। ଟେକ୍ ଚ୍ୟାନେଲ୍ ମାନଙ୍କ ଉପରକୁ ଯିବା, ଦେନ୍ ଆମେ ଆମର ପବ୍ଲିକ୍ ପାଖକୁ ବି ଯିବା।
ତ ବହୁତ ବଡ଼ ବଡ଼ ଟେକ୍ ଚ୍ୟାନେଲ୍ ସବୁ ଅଛନ୍ତି, ବହୁତ ବଡ଼ ବଡ଼, ସମସ୍ତେ ଜାଣିଥିବେ କେତେ କେଉଁ ଲେଭେଲରେ ସେମାନେ ଅଛନ୍ତି। ଛାଡ଼, ମାନେ ଆମେ ସେମାନଙ୍କୁ, ମୁଁ ସେମାନଙ୍କର କାହା ତୁଳନାରେ ନାହିଁ। କିଛି ଗୋଟେ ୟୁଟ୍ୟୁବ୍ ମନିଟାଇଜେସନ୍ ନେଇକି ଗୋଟେ ଆସିଲା, ଅପଡ଼େଟ୍ ଆସିଲା, ଯେଉଁଥିରେ କି ବହୁତ ଗୁଡ଼ା ଟେକ୍ ଚ୍ୟାନେଲ୍ ଭିଡ଼ିଓ ବନେଇଛନ୍ତି ତା ଉପରେ ନେଇକିରି, ୱାଚ୍ ଟାଇମ୍କୁ ଆଉ ସବସ୍କ୍ରାଇବରକୁ ଏସବୁକୁ ନେଇକି, ଇଏ ହେଇଯିବ, ସିଏ ହେଇଯିବ, ବ୍ଲା ହେଇଯିବ, ବ୍ଲା ହେଇଯିବ, ବ୍ଲା ବ୍ଲା ହେଇଯିବ, ଏଟସେଟ୍ରା ହେଇଯିବ, ସବୁ ହେଇଯିବ। ତ ସେଇଟା ମୁଁ ଗୋଟେ ଭିଡ଼ିଓ ଦେଖିଲି। ତ ସେମିତି ତ ଟାଇମ୍ ନାହିଁ ନା ଆମେ ସବୁ ଟେକ୍ ଚ୍ୟାନେଲ୍କୁ ରିସର୍ଚ୍ଚ କରିବା, ହଁ ସିଏ କ'ଣ କଲା, ଇଏ କ'ଣ କଲା, ସିଏ କ'ଣ କଲା, ଇଏ କ'ଣ କଲା, ସିଏ କ'ଣ କଲା କରିକି ଦେଖିବା। ତ ତାକୁ ସେଇଟା ଆମେ ଭଲ ଲାଗିଲା। ତ ସେଇ ଜିନିଷଟା କ'ଣ କଲେ ନା, ଯିଏ ଯିଏ ଥିଲେ ଆଉ କିଏ କିଏ ଭିଡ଼ିଓ କଲେ, ଇନକ୍ଲୁଡ଼ିଂ ମି ଅଲସୋ, ମୁଁ ବି ସେଇଟା କରିଦେଲି। ତ ଖୁସି ଜିନିଷ ଗୋଟେ ଥିଲା, ମୁଁ ଚାଲ ବାଣ୍ଟିବା। ଦୁଃଖ ହେଲେ ସିନା ଲୁଚେଇକି ରଖିବା, ଖୁସି ହେଲେ ତ ବାଣ୍ଟିବା ହିଁ ପଡ଼ିବ ନା। ହଁ, ବାକି ସମସ୍ତେ ଯଦି ଜାଣିବେ, ସମସ୍ତେ ଖୁସି ହେବେ। ଖାସ କରି ମୁଁ ତ ବହୁତ ଖୁସି ହେଇଯାଇଥିଲି ସେ ଭିଡ଼ିଓ ଦେଖିକି। ବହୁତ ଜଣଙ୍କ ଭିଡ଼ିଓ ଦେଖିଲେ। ତାପରେ କ'ଣ ହେଲା, ପବ୍ଲିକମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଲା ସେଇଥିରେ। କାହିଁକି ନା ଟେକ୍ ଚ୍ୟାନେଲ୍, ଯେମିତି ମୁଁ କହିଥିଲି, ବହୁତ ଗୁଡ଼ା ଟେକ୍ ଚ୍ୟାନେଲ୍ ଅଛନ୍ତି। ସେ ଭିତରୁ ମୁଁ ଆଜି ଆଉ ଗୋଟେ ଭିଡ଼ିଓ ଦେଖିବାକୁ ପାଇଲି କି ସେଇ ଯେଉଁ ନ୍ୟୁଜ୍ଟା ଥିଲା, that is a fake. ମାନେ ନୋ ୱାର୍ଡ଼, ସ୍ପିଚଲେସ୍। ଛାଡ଼ନ୍ତୁ, ଫେକ୍ ହେଲା, ସେଇ ଭିଡ଼ିଓଟା ଫେକ୍ ହେଇଗଲା। ଆଉ ସିଏ ଆଉ ଜଣେ ମାନ୍ୟବର ମହୋଦୟ ସମୀପେଶୁ, ସିଏ ସେଟାକୁ ଫେକ୍ କହିକି ଛାଡ଼ିଦେଲେ କି ସିଏ ଇଏ ଫେକ୍ କଲେ, ସିଏ ଫେକ୍ କଲେ, ସିଏ ଫେକ୍ କଲେ, all are fake, I am the only one great. Okay, ତ ତମେ ଗ୍ରେଟ୍ ହେଇଗଲ। ପୁଣି 2 ଘଣ୍ଟା ପରେ ମୁଁ ଆଉ ଗୋଟେ ଭିଡ଼ିଓ ଦେଖିଲି ସେ ପୂର୍ବ ମହୋଦୟଙ୍କର କି ଆମକୁ ସିଏ ଫେକ୍ କହିଦେଲା ଆଉ ଇଏ ହେଲା, ସିଏ ହେଲା, ସିଏ ହେଲା, ସିଏ ହେଲା, କିନ୍ତୁ ଆମେ ରାଇଟ୍, ଆମେ ସବୁ ଠିକ୍ କଥା କହିଛୁ, ସେ ସେମିତି ଭୁଲ କହିଲେ, ସିଏ କହିଲେ। ତ ଭାଇ, ୟୁଟ୍ୟୁବରେ ଚାଲିଛି କ'ଣ? ଏଠି ଗୋଟେ କୋଲ୍ଡ ୱାର୍ ଚାଲିଛି ଆଉ ସେ କୋଲ୍ଡ ୱାର୍ରେ ଆମେମାନେ ସବୁ ପେଶି ହେଉଛୁ, ଆଉ କିଛି ନୁହଁ। ମାନେ that is not possible, ବିଲକୁଲ ଏଇଟା ପସିବଲ୍ ନୁହଁ କି ଯେତେ ଜଣ ଟେକ୍ ଚ୍ୟାନେଲଙ୍କର ଭିଡ଼ିଓ ଅଛି, ସମସ୍ତଙ୍କ ଭିଡ଼ିଓ ଆମେ ପର୍ସନାଲି ଦେଖିବା। ମୁଁ କହୁଛି, ମୋ ପାଇଁ ତ ବିଲକୁଲ ପସିବଲ୍ ନୁହଁ। କାହା ପାଇଁ ପସିବଲ୍ ହେଇଥିବ, କ'ଣ ହେଇଥିବ, କ'ଣ ନାହିଁ, ମୁଁ ଜାଣିନି। ବଟ୍ କେହି ଏଇଟା ବିଲକୁଲ ସମ୍ଭବ ନୁହଁ ଆମେ 24 ଘଣ୍ଟାରେ ସବୁ କାମ ସାରିକି, ସବୁ ମାନେ ଆମର ନିଜର ପର୍ସନାଲ୍ କାମ ସାରିକି ଆମେ ସମସ୍ତଙ୍କର ଭିଡ଼ିଓ ଭିଜିଟ୍ କରିବା। କେବେ ପସିବଲ୍ ନୁହଁ। କାହିଁକିନା ଆମେ ଆମ ଘର କାମ ଫାର୍ଷ୍ଟ କରିବା, ଦେନ୍ ଯିବା ବୁଲିବା, କାହା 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 କୁଆଡ଼େ କୁଆଡ଼େ କ'ଣ କ'ଣ କରିବା। ତ ସେଇଥିରେ ଇଏ କହୁଛି ଏଇଟା ଠିକ୍, ସିଏ କହୁଛି ସେଟା ଠିକ୍, ଇଏ କହୁଛି ଏମିତି କରିବା, ସିଏ କହୁଛି, କହନ୍ତି ନା ବହୁ ମୁନି ବହୁ ମତ, ସେଇଭଳିଆ। ତ ଗୋଟେ ନ୍ୟୁଜ୍ ଆସିଲା ବେଳକୁ ସିଏ କହିଥିବ ସେଟା ଫେକ୍, ଆଉ ଗୋଟେ ନ୍ୟୁଜ୍ ସିଏ କହିଲା ବେଳକୁ ଇଏ କହିବ ମୁଁ ଠିକ୍ କହିଲି, ସିଏ କହିବ ମୁଁ ଠିକ୍ କହିଲି। ତ ତମେ କେଉଁ କାହାକୁ ଭାବିବ ହଁ ନାଇଁ ଇଏ ଠିକ୍ କହିଲେ, ଇଏ ହିଁ ପରମ ପୂଜ୍ୟ ସ୍ୱୟଂ ନାରାୟଣ? କାହାକୁ ଭାବିବ, କେମିତି ଭାବିବ? ତ ମୁଁ କହୁଛି ହଁ ସିଏ ଠିକ୍, ସିଏ କହିବ ସେ ଠିକ୍। ତ ଏଇଥିରେ ପ୍ରୋବ୍ଲେମ୍ କ'ଣ ହେଉଛି ନା, ମୁଁ ଭାବୁଛି କି କାହାକୁ ବି ଫଲୋ କରିବା କଥା ନାହିଁ। କେଉଁ ଟେକ୍ ଚ୍ୟାନେଲ୍ କାହାକୁ କିଛି ଦେଖିବନି, ନିଜ ମାଇଣ୍ଡକୁ ଯାହା ଆସିଲା କରିବ। ତୁମର ଯଦି ଚ୍ୟାନେଲ୍ ଗ୍ରୋଥ୍ ହେବାର ଅଛି ହେବ, ନହେଲେ ନାହିଁ, ସରିଲା, ଟପିକ୍ କ୍ଲୋଜ୍। କିନ୍ତୁ କ'ଣ କରିବ, 99ଟା ଚସ୍କା ଲାଗିଛି ପୁରା। 99 ଚସ୍କାଟା ପୁଣି ଦୂର ହେବ ନା କେମିତି? ତ 99 ଗପଟା ଯଦି କିଏ କିଏ ନ ଜାଣିଛନ୍ତି, ଯଦି କହିବେ, ମୁଁ ନେକ୍ସଟ ଟ୍ରାଏ କରିବି ନେକ୍ସଟ କେଉଁ ଭିଡ଼ିଓରେ କହିବା ପାଇଁ। ଏବେ ତ କହିପାରିବିନି, କାରଣ ଏବେ ପୁଣି ଆ ପରେ ମୋତେ ଆଉ କ୍ଲାସ୍ କରିବାର ଅଛି। ତ ସେଥିପାଇଁ ମୁଁ ଏଟାକୁ ଯେତେ ପାରିବା କମ୍ରେ ସାରିଦେବାକୁ ଚାହୁଁଛି। ତ ମାନେ ସତରେ ସିରିୟସଲି ୟୁଟ୍ୟୁବଟା ଏତେ ଷ୍ଟ୍ରେସ୍ ଦେଲାଣି ଏଥର। ମାନେ ତାପରେ ଭାବୁଥିବି, ତାପରେ ମୁଁ ବେଳେବେଳେ ଭାବୁଛି କାହିଁକି ୟୁଟ୍ୟୁବ୍ କରିବ, 99 ଚସ୍କା କ'ଣ କରିବ ମଣିଷ? ତ ସ୍ପିଚଲେସ୍, କିଛି ୱାର୍ଡ଼ ନାହିଁ ମୋ ପାଖରେ। ତ ସେଇ ଜିନିଷଟା ମାନେ ମୁଁ ଯେଉଁ ଭାବୁଛି କି ନାଇଁ, ଏତିକି ଯେଉଁ ଟାଇମ୍ ଆମେ ଏମିତିରେ ବିତଉଛେ, ସେତିକି ଟାଇମ୍ ଯଦି ଆମେ ଟିକେ ରେଷ୍ଟ ନେବା, ଶୋଇପଡ଼ିବା, ତ ଆମେ ଶାରୀରିକ ସୁସ୍ଥ ରହିବା, ମୁଁ ଭାବୁଛି ସେଇଆ। ଛାଡ଼ନ୍ତୁ, କିଏ କ'ଣ, କିଏ ଏଇ ପର୍ଯ୍ୟନ୍ତ ବି ଭିଡ଼ିଓ କିଏ ଦେଖିବେ ନ ଦେଖିବେ କିଛି ନାହିଁ, କେହି ତ ଦେଖି। ଥକିଗଲି ରେ, ଟିକେ ସମୟ ରେଷ୍ଟ ନେଇଯାଏ, ତାପରେ ପୁଣି ଆସିକି ଆଉ କିଛି କହିବି। ତ ଟିକେ ସମୟ ରେଷ୍ଟ ନେଲା ପରେ ଭାବିଲି କି ନା, କିଛି କହିକି ଲାଭ ନାହିଁ। ଗୋଟେ ଜିନିଷ ମୁଁ ସଜେଷ୍ଟ କରିବା ପାଇଁ ଭାବିଲି କି ୟୁଟ୍ୟୁବରେ ଅଛନ୍ତି ଯେଉଁମାନେ, ଉପର ଲେଭେଲ୍ କଥା କହୁନି, ଯେଉଁମାନେ ମାନେ ଜଷ୍ଟ ମାନେ ଯେଉଁମାନଙ୍କ ପପୁଲାର ଫେସ୍ ନାହିଁ ସେମାନଙ୍କ କଥା କହୁଛି କି ନିଜର ଯେଉଁ ଡେଲି ରୁଟିନ୍ କାମ କରୁଛନ୍ତି, ସେଇଟାକୁ ଯଦି ପାରୁଛନ୍ତି ଟିକେ ଟିକେ ସୁଟ୍ କରିଦିଅନ୍ତୁ, ଭିଡ଼ିଓ ବନାନ୍ତୁ, ଛାଡ଼ନ୍ତୁ। କାହିଁକି ଇନ୍ ଫ୍ୟୁଚର୍, କାହିଁକିନା ସେସବୁ ଆପଣଙ୍କର ମେମୋରି ହେଇକି ରହିବ, ଆଉ କିଛି ନାହିଁ। ଜଷ୍ଟ ଫର୍ ମେମୋରି ଭିଡ଼ିଓ ଛାଡ଼ନ୍ତୁ। ହଁ, ସେ ଭିତରେ ଯଦି କିଛି ଭଲ କଣ୍ଟେଣ୍ଟ ହେଇଗଲା, କାହାକୁ ପସନ୍ଦ ଆସିଲା, ତ ଆପଣଙ୍କ ଚ୍ୟାନେଲ୍ ଗ୍ରୋଥ୍ କରିଗଲା, ସବସ୍କ୍ରାଇବର ବଢ଼ିଗଲେ, ୱାଚ୍ ଟାଇମ୍ ବଢ଼ିଗଲେ। ହଁ, କିଛି ନୂଆ ନୂଆ ଜାଗା ଯାଉଛନ୍ତି, ଭଲ ଜାଗା ଯାଉଛନ୍ତି, ସେ ସବୁ ଜିନିଷ ମୋବାଇଲରେ ରହିପାରିବନି, ଫଟୋଜ୍ ହଉ ଭିଡ଼ିଓ ହଉ ଷ୍ଟୋର୍ ହେଇକି ରହିପାରିବନି, କାହିଁକିନା ଫୋନ୍ର ଏତେ ମେମୋରି ନାହିଁ। YouTube is a best platform ସେସବୁ ଜିନିଷକୁ ତା ଦେହରେ ରଖିବା ପାଇଁ। ତ ସେଇଠି ସେଇ ଜିନିଷ କରନ୍ତୁ। ହଁ, କାହାକୁ ଯଦି କେଉଁ ଜାଗା ଭଲ ଆସିଗଲା, କ'ଣ ହେଇଗଲା, ସେମାନେ ଯଦି ତାକୁ ଦେଖିଦେଲେ, ସବସ୍କ୍ରାଇବ୍ କରିକି ଗଲେ କି ଲାଇକ୍ କଲେ କି କମେଣ୍ଟ କଲେ କି ସେୟାର କଲେ କି ୱାଚ୍ ଟାଇମ୍ ଦେଲେ, ଯାହା ବି କଲେ ଚ୍ୟାନେଲ୍ର ଗ୍ରୋଥ୍ ହେଇଗଲା। ସେଇଥିପାଇଁ ଯଦି କରୁଛନ୍ତି ୟୁଟ୍ୟୁବ୍ କରନ୍ତୁ। ଆଉ ଯଦି ଭାବିବେ କି ନାଇଁ, ହଁ, ମୋତେ 99 ଦରକାର, ତ ସେଇଥିପାଇଁ ତ ବହୁତ ପରିଶ୍ରମ କରିବାକୁ ପଡ଼ିବ। ସିରିୟସଲି ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ମୁଁ ଯାହା ଦେଖୁଛି, ମୁଁ ଅନ୍ୟମାନଙ୍କ ଭିଡ଼ିଓ ବି ଦେଖୁଛି, ଡେଲି ଡେଲି 5ଟା, 6ଟା, 10ଟା ସର୍ଟସ୍ ଛାଡ଼ୁଛନ୍ତି। How they manage, I could understand. ମୁଁ ବୁଝିପାରୁନି ସେମାନେ କେମିତି ମ୍ୟାନେଜ୍ କରୁଛନ୍ତି। ଘର କାମ ସହିତ ସର୍ଟସ୍ ବନାଉଛନ୍ତି, ଏତେ ଗୁଡ଼ାଏ ସର୍ଟସ୍ ବନାଉଛନ୍ତି, ଲଙ୍ଗ୍ ଭିଡ଼ିଓ ବି କରୁଛନ୍ତି, କୁକିଂ କରୁଛନ୍ତି, ସବୁ ଜିନିଷ କରୁଛନ୍ତି। କେମିତି କରୁଛନ୍ତି ମୁଁ ତ ଜାଣିପାରୁନି ଭାଇ। ମୁଁ ବିଲକୁଲ କରିପାରୁନି ଏସବୁ ଜିନିଷ। ଆଉ ବର୍ତ୍ତମାନ ମାନେ ମୋ ଅବସ୍ଥା ପୁରା ବ୍ୟାଣ୍ଡ ବାଜିଗଲାଣି ଏସବୁ ଜିନିଷ, ଏତେ ସବୁ ଜିନିଷ ଷ୍ଟ୍ରେସ୍ ନେଇ ନେଇକିରି। ଆଉ ମୋତେ ନିଜକୁ ମାନେ ଏମ୍ବାରାସିଂ ଫିଲ୍ ହେଉଛି କି ମୁଁ କରିପାରୁନି, ମାନେ ମୁଁ ଭିଡ଼ିଓଜ୍ ଦେଇପାରୁନି, ରେଗୁଲାର ସର୍ଟସ୍ ବନେଇ ପାରୁନି, କିଛି କାମ ମୋ ଦ୍ୱାରା ହେଇପାରୁନି ବର୍ତ୍ତମାନ। ତ ମୋତେ ନିଜକୁ ବିରକ୍ତ ଲାଗିଗଲାଣି ଯେ। କିନ୍ତୁ ଆ ପୂର୍ବରୁ ମୁଁ ଏଇ ଜିନିଷ ଫିଲ୍ କରୁନଥିଲି ଯେବେ ମୁଁ ୟୁଟ୍ୟୁବକୁ ଆସିନଥିଲି। ତ ଏମିତି ଜିନିଷ ଛାଡ଼ନ୍ତୁ, ଆଉ କାହିଁକି କ'ଣ କହିକି ଯିବା। କିନ୍ତୁ ଗୋଟେ ଜିନିଷ ମୁଁ ଆଜି ଫିଲ୍ କଲି କି ଟେକ୍ ଚ୍ୟାନେଲ୍ର ବି ସବୁ ଜିନିଷ ସତ ନୁହଁ। ମାନେ ସେମାନେ ନିଜର ଫାଇଦା ପାଇଁ ଫୁଲ୍ ବନାଉଛନ୍ତି, ଆଉ କିଛି ନୁହଁ। ଆପସରେ କୋଲ୍ଡ ୱାର୍ ଚଲାଉଛନ୍ତି, ଆପସରେ ସେମାନଙ୍କର ଗୋଟେ ବଢ଼ିଆ ସେ ଡିସ୍କସନ୍ ଚାଲୁଛି। ସେ ଭିତରେ ପିସୁଛି କିଏ? ଆମେମାନେ, ଆଉ କିଛି ନୁହଁ। ତ ବାସ୍ ଏତିକି ହିଁ କହିବାର ଥିଲା। ଆଉ ଏ ଭିଡ଼ିଓରେ ଆଉ କିଛି କହିବିନି। ଗୋଟେ ଜିନିଷ, ମୁଁ ସକାଳେ ମୋର ଗୋଟେ ବ୍ଲଗ୍ ଯାଇଥିଲା, ଭିଡ଼ିଓ ଗୋଟେ ଯାଇଥିଲା, ତଥାପି ମୁଁ ଭାବୁଛି ଏ ଭିଡ଼ିଓଟା ମୁଁ ଏବେ ହିଁ ଛାଡ଼ିଦେବି। ଆଉ ସିରିୟସଲି ଗୋଟେ ଜିନିଷ କହିବି, ଯେଉଁମାନେ ମାନେ ଲେଭେଲ୍ 1ରୁ, ମାନେ ଷ୍ଟାର୍ଟିଂରୁ ପରିଶ୍ରମ କରୁଛନ୍ତି, ସତରେ ବହୁତ ପରିଶ୍ରମ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। କୌଣସି ଜିନିଷ ତାଙ୍କୁ ଅଲ୍ ଅଫ୍ ସଡନ୍ ମିଳିନି କୌଣସି ଜିନିଷ। ଯିଏ ସତରେ ହାର୍ଡ଼ୱାର୍କ କରିକି ଯାଇଛି, ସେ ନିଜେ ଜାଣିଛି ସେ କେତିକି ପରିଶ୍ରମ କରୁଛି। କାହିଁକିନା ମୁଁ ଏବେ ଫିଲ୍ କରୁଛି ଏକ୍ଜାକ୍ଟଲି କେତିକି ପରିଶ୍ରମ ହେଉଛି। କାରଣ ନିଜେ ଗୋଟେ ଭିଡ଼ିଓ କର, ତାକୁ ଏଡ଼ିଟ୍ କର, ଥମ୍ବନେଲ୍ ବନାଅ, ଟାଇଟଲ୍ ବନାଅ, ଇଏ କର, ସିଏ କର, କଣ୍ଟେଣ୍ଟ ସେଥିରେ ଖୋଜ। ଆଉ ସେଇଟା ଯେତେବେଳେ ଭ୍ୟୁଜ୍ ଯାଉନି, କ'ଣ ଲାଗୁଛି? ସେଇଟା ନିଜକୁ ହିଁ ଲାଗୁଥିବ। ସମସ୍ତଙ୍କ ପାଇଁ ମୁଁ କହୁଛି, ସମସ୍ତେ ସମସ୍ତଙ୍କୁ ଯଦି ପାରୁଛନ୍ତି ସପୋର୍ଟ କରନ୍ତୁ, ଆଉ କିଛି ନାହିଁ। ଭିଡ଼ିଓ ଯଦି ଟିକେ ଭଲ ଲାଗିଛି, କିଛି ବି ଆପଣଙ୍କୁ ଆପଣଙ୍କ ହାର୍ଟକୁ ଛୁଇଁଛି, ହଁ ନାଇଁ ସତ କଥା ଏସବୁ ଜିନିଷ ହେଉଛି, ସୋ ପ୍ଲିଜ୍ ଲାଇକ୍ କରନ୍ତୁ, ନହେଲେ ଆଜ୍ ୟୁଜୁଆଲ୍ ସ୍କିପ୍ କରନ୍ତୁ, କିଛି ନାହିଁ। ବାଏ।